ନାଗରିକ ସମ୍ବର୍ଦ୍ଧନା। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ପ୍ରଦେଶ କଂଗ୍ରେସ କମିଟିର ନବନିଯୁକ୍ତ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଡକ୍ଟର ଶ୍ରୀକର ମିଶ୍ର, ଭଞ୍ଜ କିଶୋର ନାଗ, ଅରୁଣ କୁମାର ମିଶ୍ର, ରତନ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ଅରବିନ୍ଦ ଦାସଙ୍କୁ ମୁଁ ଯେତେ ଜାଣିଛି, ସେ ଅଧ୍ୟାପକ ଜୀବନଯାପନ କରିଥିବାର ଆଗରୁ ରାଜେନ୍ଦ୍ର କଲେଜରେ ଛାତ୍ର ଜୀବନରୁ ସେ ଏକା ନେତୃତ୍ୱ ନେବାର ସେ ଜାଣିଛନ୍ ଏବଂ ସଚ୍ଚୋଟ କାମ କରିକିରି ସେ ସବୁ କାମ ଆଦାୟ କରିକିରି ସେ ଆଗକେ ବଢ଼ୁଥିଲେ। ତାଙ୍କ ପେସା ଅଧ୍ୟାପକ ହେଇଗଲା, ଏଇଟା ବି ବନ୍ଦ କରିଦେଲେ, ତାପରେ ପଳେଇ ଆସିଲେ ସାମ୍ବାଦିକ। ଆଜିର ଦିନରେ ଆପଣମାନେ ଜାଣିଛନ୍, ଭଲ କରି ଜାଣିଛନ୍, ସବୁଥିରୁ ଖରାପ କାମ ବୋଲେ ସେଟା ହେଉଛି ରାଜନୀତି। ରାଜନୀତି ସାଧାରଣ ଲୋକ କରି ନାଇଁ ପାରେ। ଆମେ ଯେତେ ଭାଷଣ କରୁଛୁ ଏତେଟା it is not so easy. ତ ଏଇ ପରିସ୍ଥିତିରେ ଜଣେ ଲୋକ, ବଲାଙ୍ଗୀର ମାଟି ଗୋଟେ ଲୋକ, ଗୋଟେ ଜ୍ଞାନୀ ଗୁଣୀ ଲୋକ ବହୁତ ଚିନ୍ତା କରିକିରି ରାଜନୀତିରେ ଗୋଡ଼ ଥାପିଛନ୍, ମାନେ ଏଇଟା ଗୋଟେ ଶୁଭ ସଂକେତ ବୋଲିକିରି ମୁଁ ଗୋଟେ ବଲାଙ୍ଗୀର ବାସୀ ହିସାବରେ ନିଶ୍ଚିତ ଭାବରେ କହିବି ଏବଂ ଓଡ଼ିଶା ତଥା ଭାରତର ବି ଉନ୍ନତି ହେବା ଇ ଆଶା ରଖିକିରି ସେ ଆଇଛନ୍, ଏଇଟା ମୁଁ ଭାବୁଛି, ଅନ୍ୟ କଥା କିଛି ନାହିଁ। ଆଉ ଆଜି ସେହି ବଲାଙ୍ଗୀର ମାଟିରେ ତାଙ୍କୁ ଏ ଯେ ନାଗରିକ ସମ୍ବର୍ଦ୍ଧନା ଦିଆହେଉଛି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯିଏକି ସବୁଠୁ ପୁରୁଣା ଦଳ କଂଗ୍ରେସ ଦଳରେ ତାଙ୍କୁ ଗୋଟେ ବହୁତ ଉଚ୍ଚ ପାହ୍ୟା ତାଙ୍କୁ ଦିଆହେଇଛି, ଯେମିତିକି ମିଡ଼ିଆ ସେଲ୍ ଅଧ୍ୟକ୍ଷ ଏତେ ଇଜି ବି ନୁହେଁ, ତ କମ୍ କଥା ନାହିଁ। ସେଥିରେ ବଲାଙ୍ଗୀରବାସୀ ଖୁସି ଅଛନ୍। ତାଙ୍କୁ ସମ୍ବର୍ଦ୍ଧନା ଯେତେ ଦେଇ ଆସିଛୁ ଆମେ, ଆଜି ନାଗରିକ ସମ୍ବର୍ଦ୍ଧନା ଆମେ ଦେଉଛୁ ଯେ ଖାଲି ନା ଗୋଟେ ଦଳର ଲୋକ ଅଛନ୍, ଏଇଟା ଭାବବାର ବି ଭୁଲ। ପ୍ରଥମ ଜିନିଷ ରାଜନୀତିରେ ହେଉଛି ଆକ୍ସେପ୍ଟାନ୍ସ, ଗ୍ରହଣ କରିବା କଥା। ଲୋକ ଗ୍ରହଣ କଲା ପରେ ଦ୍ୱିତୀୟ ଷ୍ଟେପ୍ ତାପରେ ଯାଇକିରି ଯାଇପାରିବେ। ତେଣୁ ଏଇ ଯେନ୍ ଆଜି ଯେନ୍ ଆଶା ଭରସାଟା କରିକିରି ସେ ଇଏ ରାଜନୀତିକେ ଆସିଛନ୍, ମୁଁ ତ ଭାବୁଛେ ଉଚିତ କାମ କରିଛନ୍। ଶିକ୍ଷିତ ଲୋକମାନେ, ଜ୍ଞାନୀ ଗୁଣୀ ଲୋକମାନେ ହିଁ ରାଜନୀତିକ ଆସିବାର ବର୍ତ୍ତମାନ ରାଇଟ୍ ଟାଇମ୍, ବିଲକୁଲ ରାଇଟ୍ ଟାଇମ୍।
2018 ସାଲେ ମୁଇଁ ଯେତେବେଳେ ବଡ଼ଖା ଗଣମାଧ୍ୟମ ସମ୍ବାଦର ବାର୍ତ୍ତା ସମ୍ପାଦକ ହେଲି, ସେତେବେଳେ ଶ୍ରୀଯୁକ୍ତ ହରିନାରାୟଣ ପୂଜାରୀ ଆଉ ଅନ୍ୟମାନେ ମିଶିକିରି ମୋତେ ବଲାଙ୍ଗୀରରେ ନାଗରିକ ସମ୍ବର୍ଦ୍ଧନା ଏଇଠାନ ଏକା ଦେଇଥିଲେ। ସେଦିନ ବି ହେନ୍ତା ଖୁସ୍ ଲାଗିଥିଲା। ଆଉ ପରବର୍ତ୍ତୀ 6 ବର୍ଷ ମୁଇଁ ଯେନ୍ ଦାୟିତ୍ୱରେ ରହିଲି, ସେଟା ସୁଚାରୁ ରୂପେ ସମ୍ପାଦନ କରବାର୍ ଲାଗି ମୁଇଁ ପ୍ରେରିତ ହେଇଥିଲି। ଆଜି ବି ହେନ୍ତା ଆଗକେ ମୁଇଁ ପ୍ରେରିତ ହେମି। ପ୍ରତିକୂଳ ପାଗ ସତ୍ତ୍ୱେ ଆଉ ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଥିବାର ସତ୍ତ୍ୱେ ଦଲ ମତ ନିର୍ବିଶେଷରେ ସଭେ ଆସିକିରି ଇନ ଆଜି ଯୋଗ ଦେଇଛନ୍, ମୋତେ କେତନି କେତେ ଖୁସ୍ ଲାଗୁଛେ। କିନ୍ତୁ ମୋତେ ଚିନ୍ତା ବି ଲାଗୁଛେ, ଯଦି ମୁଇଁ ଗୋଟେ ରାଜନୈତିକ ଦଳରେ ଯୋଗ ଦେଇକରି ଦଲମତ ନିର୍ବିଶେଷରେ ଲୋକମାନେ ଆସିକରି ଆଜି ମୋତେ ସମ୍ବର୍ଦ୍ଧନା ଦଉଛନ୍, ସେମାନେ କେତନି କେତେ ଆଶା କରୁଥିବେ ମୋର୍ନୁ, ଇ ଲୋକଟା ରାଜନୀତିକେ ଆସିବାର ଦ୍ୱାରା ନିଶ୍ଚୟ ଆମର ଭଲ୍ ହେବା, ହେନ୍ତା ଭାବିକିରି ତ ଆଜି ସଭେ ଆସିଛନ୍ ଆଉ ସେମାନେ ସମ୍ବର୍ଦ୍ଧନା ଦେବାର୍ ଲାଗି ଚାହିଁଛନ୍। ହେଥିର୍ଲାଗି ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟବୋଧ କେତନି କେତେ ବଢ଼ିଯାଇଛେ ବୋଲି ମୁଇଁ ବିଶ୍ୱାସ କରୁଛେଁ। ଆଶ କର୍ମି ସମସ୍ତଙ୍କର ସହଯୋଗ ପାଇଲେ ଆମେ ଆମର୍ ମା ମାଟି ମାତୃଭାଷାକେ ଆର୍ ବି ଦୁଇ ପାହା ଆଗକେ ନେଇଯାଇ ପାର୍ମା।